ମୁଁ ଚିନ୍ତା କରିଛି ଗୋଟେ ଗ୍ରାମାର A to Z ଖାଲି ରିଭିଜନ। ଜଣେ କହିବନି ଯେ ପଢ଼ା ବୋଲି, ଖାଲି ରୁଲ୍ସ ଲେଖିକିନା କୋଶ୍ଚିନ୍ ଦେଖେଇ ଯିବା କିମ୍ବା ରୁଲ୍ସ ଲେଖିକି ଡିସ୍କସନ୍ କରିଯିବା। ଗୋଟେ ରିଭିଜନ ବ୍ୟାଚ୍ ମୁଁ କରିବି CGL special, high court ଏସରେ ବି କାମ ଦେବ। ଯେଉଁମାନେ ପଢ଼ିଛ, ଖାଲି ରିଭିଜନ 20-25ଟା କ୍ଲାସେସ୍ ଆମେ ଭାବୁଛେ କରିବା ଡେଲି ଡେଲି, ଘଣ୍ଟେ ହଉ କି ଦେଢ଼ ଘଣ୍ଟା ହଉ, ଏଇ ଟାଇପ୍ର ପୁରା ରିଭିଜନ କରିଯିବା ଚାପ୍ଟର ୱାଇଜ୍। ଆଗ ଭର୍ବରୁ ଷ୍ଟାର୍ଟ କଲେ, ଫେର ପ୍ରିପୋଜିସନ୍, ଫେର ଏମିତି ଚାପ୍ଟର ୱାଇଜ୍ ରିଭିଜନ କରିଦେବା। ଗ୍ରାମାର ଇଣ୍ଟରଚେଞ୍ଜିଂ ହେଲା, କ୍ଲଜ୍ ଫ୍ଲଜ୍ ହେଲା, ଯେତିକ ସବୁ। ଷ୍ଟେନୋରେ କ୍ଲଜ୍ ପଚାରିଥିଲା, ତ ଏଇଟା କେଉଁ ଟାଇପ୍ର କ୍ଲଜ୍। ମାତ୍ର 199 ତାର ପ୍ରାଇସ୍ ରଖିଛେ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆ ଦ୍ୱାରା ବେନିଫିଟ୍ ହେବ ଯେ ଯେଉଁ ଗ୍ରାମାର ଆପଣଙ୍କର CGL 40 mark ଅଛି, ସିଏ କଭର ହେଇଯିବ, ହାଇକୋର୍ଟ ଏସୋ ପ୍ରି ବି ଲଗଭଗ କଭର ହେଇଯିବ, ମେନ୍ସ ବି କଭର ହେଇଯିବ, ଫେର ଆଗକୁ ଆସୁଛି ଆଉ ଗୋଟେ CGL, ସିଏ ବି କଭର ହେଇଯିବ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. କ'ଣ କ'ଣ ତମେ ଲେଖିଦେଉଛ ୟୁଟ୍ୟୁବରେ, ଠିକ୍ ଅଛି, ଏନିୱେ ପାଠ ଭଲ ଲାଗୁଛି, ସେଟା ବଡ଼ କଥା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ମୁଁ ଆମର ଆଜି ଟେଷ୍ଟ ଡିସ୍କସନ୍ ଯେଉଁ class CGL mains, high court ASO ମେନ୍ସର ଯେଉଁ ଟେଷ୍ଟ ସିରିଜ୍ ଚାଲିଥିଲା, ତାର ନ୍ୟୁ ପାଟର୍ନର ଇଂଲିଶ ସେଟ୍ ପୁରା ଡିସ୍କସନ୍ କରିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆମେ ନୂଆ ପାଟର୍ନ ଭଳିଆ କୋଶ୍ଚିନ୍ ବନାଉଛେ, ଯେହେତୁ ମୁଁ ଇନଭଲଭମେଣ୍ଟ ରହୁଛି, କୋଶ୍ଚିନ୍ ଟିକେ ଷ୍ଟାଣ୍ଡାର୍ଡ ବନାଉଛେ। ଆମେ ହର ପାଟର୍ନରୁ କଭର କରୁଛେ, ପ୍ଲସ୍ ଡିସ୍କସନ୍ କରୁଛେ ତାକୁ କୋଶ୍ଚିନ୍ ଦେଇକିନା ପିଲାମାନଙ୍କ ସହିତ। ଜଣେ ପଢ଼ିଲେ ଏତିକି କଭର କରିପାରିବନି, ଟେଷ୍ଟ ସିରିଜରେ ହିଁ କଭର କରିପାରିବ। ଏଇଟା ବହୁତ ପିଲା ପଚାରୁଥିଲେ ଆପଣ GS କେମିତି ଦେଉଛନ୍ତି। ଏଇଟା ଗୋଟେ GS ମୁଁ ଜାଣିକି ଖୋଲିକି ରଖିଛି, ଫୁଲ୍ ଲେନ୍ଥ ଟେଷ୍ଟ 1। ଏଇଟା ପିଲାଙ୍କୁ ଯାଇଥିଲା ଫାର୍ଷ୍ଟ ଟେଷ୍ଟଟା ଆମର ତାର। ଆଉ ଦେଖ, କୋଶ୍ଚିନ୍ ଦିଆଯାଉଛି, ତା ତଳକୁ ଆନ୍ସର ବି ଦିଆ ହେଇଯାଉଛି। ଆଗ କୋଶ୍ଚିନ୍ ମିଳିଯିବ, ତାପରେ ଡିସ୍କସନ୍ ହେବ ଯେମିତି ମୁଁ ଏବେ ନେବି, ତାପରେ ଏଇଭଳିଆ ଆନ୍ସର ବି ମିଳିଯିବ PDF। ଜଣେ ପଢ଼ିଲେ ଏତିକି କଭର କରିପାରିବନି, ତେଣୁ ଟେଷ୍ଟ ସିରିଜ୍ ଆଟେଣ୍ଡ କଲେ ଗୁଡ଼ାଏ କୋଶ୍ଚିନ୍ ହେଇଯିବ ତାର। ବହୁତ କମ୍ ପଇସା ଆମେ ରଖିଛେ। English, Odia, GS up to mains ପର୍ଯ୍ୟନ୍ତ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରିବୁ। ୱିକଲି 5ଟାରୁ 6ଟା ଟେଷ୍ଟ ଦେବୁ ୱିଥ୍ ଡିସ୍କସନ୍। ଯେଉଁମାନେ ଜଏନ୍ କରିବା କଥା, ନମ୍ବର ସ୍କ୍ରଲ୍ କରୁଛି, ବିଲକୁଲ ଜଏନ୍ କରିପାରିବେ। ନୂଆ ପାଟର୍ନ ଡିସ୍କସନ୍, ଏଇଟା ହେଉଛି ଇଂଲିଶର ଫାର୍ଷ୍ଟ ସେଟ୍। ଏଇଟା କାଲି ଡିସ୍କସନ୍ ହେବ ଇଭିନିଂରେ। FLTଟା ଏଇଟା ପଡ଼ିଛି, FLT 1। ଆ ପରେ ବଜେଟ୍ ପଡ଼ିବ ବୋଧେ, ଆଉ କ୍ୟାଲେଣ୍ଡର ହିସାବରେ ସେଟ୍ ଯିବ। ଏଇଟା ମୁଁ ଗୋଟେ ପକେଇଥିଲି ତୁମମାନଙ୍କ ପାଇଁ, ଯେଉଁମାନେ ଏବେ ଥିଲ କ୍ଲାସ୍ରେ ଦେଖିଥିବ। ଏଇଟା ହେଉଛି ଭେରି ସିମିଲାର ଟେଷ୍ଟ ଆମେ ଗୋଟେ କରୁଛେ, ଫ୍ରି ଟେଷ୍ଟ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ, 14 ତାରିଖ ହେଉଛି ଆର ଟେଷ୍ଟ। ସଣ୍ଡେ ଗୋଟେ ଦିନ ଆମେ ଏମିତି ଛଅଟା ସଣ୍ଡେ କରିବା, ଛଅଟା ଟେଷ୍ଟ। ଆମେ ଯେତେ ଓଡ଼ିଶା ପିଲା, ବାହାର ପିଲା, ଆମ ପିଲା ରେଜିଷ୍ଟ୍ରେସନ କରିବେ, ତାଙ୍କ ଭିତରେ ଗୋଟେ ମେଜରମେଣ୍ଟ କରିବା କେତେ ମାର୍କ କିଏ ରଖୁଛି। ସେଇଥିପାଇଁ ଏଇଟା ରଖିଛି। ଯେଉଁମାନେ ଜଏନ୍ କରିବା କଥା ଫୋନ୍ କରିକି ରେଜିଷ୍ଟ୍ରେସନ କରିବ। ଏଇଟା ହେଉଛି ତମର କମ୍ପ୍ରିହେନ୍ସନ୍। ସବୁ ପିଲାଙ୍କର ନଜର ଆରି ଉପରେ। ଲଜିକାଲ ପାଟର୍ନର କମ୍ପ୍ରିହେନ୍ସନ୍ ପଡ଼ିବ, କେମିତି ପଡ଼ିବ, କ'ଣ ପଡ଼ିବ, ତେଣୁ ଇନଡାଇରେକ୍ଟଲି ପଚାରିବ। ଆମେ କ'ଣ କରିବା ନା ଗ୍ରାମାର ସେକ୍ସନ ସାରିଦେବା। ଗ୍ରାମାର ସେକ୍ସନ କ'ଣ ନା ଏଇ ଯେଉଁ ଆଣ୍ଟୋସିନୋ ତମମାନେ କରିବ, ଫିର୍ ବି ମୁଁ କହିଦେଉଛି ଖାଲି ମୁହଁରେ ମୁହଁରେ ଗୋଟେ ଗୋଟେ ୱାର୍ଡ ଅଛି। ଆବସ୍କଣ୍ଡ ମାନେ ହେଲା ଲୁଚିକି ପଳେଇବା, ସମସ୍ତେ ଏଟା ଜାଣିଛନ୍ତି। ଲୁଚିକି ପଳେଇବାର ସିନୋନେମ୍ ହେବ ରନ୍ ଆୱେ। ଆ ମାନେ ହେବ ଲୁଚିକି ପଳେଇବା, ବିନା ଇନଫର୍ମେସନରେ କୌଣସି ଜାଗାକୁ ପଳେଇବା, ତାକୁ ଆମେ ଆବସ୍କଣ୍ଡ ବୋଲି କହୁ। ଆଉ ଗୋଟେ ଦେଇଛି ଗେନ୍ସେ, ପଚାର।
ସିନୋନିମ୍ ପଚାରିଛି ସାର୍।
ସିନୋନେମ୍ ତ ଡିନାଇ ହେବ, ଆଉ କ'ଣ।
ଆଜ୍ଞା।
ଚାଲ ତାପରଟା ଯିବା। ମୁଁ ଭାବିଛି ଅପୋଜିଟ୍ ପଚାରିଛି। Write the antonym of the following word. ଏ ତ ଆଣ୍ଟୋନେମ୍ ସିନୋନେମ୍ ତମେ ମାରିବ। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6କୁ। ଏଇଭଳିଆ ମୁଁ ତମକୁ ସବୁ କ୍ଲାସରେ ଡାକୁଛି, ଆମ କ୍ଲାସରେ ଗୋଟିଏ ଗୋଟିଏ ୱାର୍ଡ, ଏଇଟା ସବୁ କ୍ଲାସରେ ମୁଁ ଡାକୁଛି, ଷ୍ଟାର୍ଟିଂରୁ ଡାକିଥିଲି। ଆମିଏବୁଲ ମାନେ ହେଲା ଲଭେବୁଲ। ଆଲ୍ୟୁଜନ ମାନେ ହେଲା ଜଣକୁ ମିସଟ୍ରାକ୍ କରିବା। ଗୋଟେ ଡାଟା ଦବା, ସେଇ ଡାଟା ଅନୁସାରେ ତୁ ମତେ ପଚାରୁଛୁ, ଭାଇ ତୋର କାମ କ'ଣ? ମୁଁ ଏଠି ଯାଇଥିଲି, ମୋ ମାମୁଁ ଘରକୁ ଗଲି। ଆରେ ଭାଇ, ଏତେ କଥା କ'ଣ ଗପୁଛୁ? ମାନେ ଜଣକୁ ମିସଗାଇଡ୍ କରିବା। ତେଣୁ ଆନ୍ସର ହବ ଏଇ ଗୋଟାକ। ଇଲୁଜନ ମାନେ ହେଲା କନଫ୍ୟୁଜନ, ଆଉ ଆମିକେବୁଲ ମାନେ ହେଲା ଫ୍ରେଣ୍ଡଲି ସେନ୍ସରେ ୟୁଜ୍ କରାଯାଏ, ଫ୍ରେଣ୍ଡସିପ୍ ସେନ୍ସରେ ୟୁଜ୍ କରାଯାଏ। ତେଣୁ ଏଇଟା ଲଭେବୁଲ ସେନ୍ସରେ ୟୁଜ୍ କରାଯିବ। He is a man of dash character, lovable character. ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ ଭଲ ପାଇବା ସେନ୍ସରେ ୟୁଜ୍ କରାଯିବ। He represent any misguide, ଏଠି ମିସଗାଇଡ୍ ସେନ୍ସରେ option number A is the right answer ହବ। ତେଣୁ ଦେଖି ଦେଖି ମାରିବ। ଆମିଏବୁଲ, ଆମିକେବୁଲ ମୁଁ ଡାକିଛି ତମମାନଙ୍କୁ ଗ୍ରାମର କ୍ଲାସରେ। Find the correct sentence from the following. ସେ କହୁଛି କୋଉଟା କରେକ୍ଟ ବୋଲି। ଆର ଆକ୍ଚୁଆଲି କରେକ୍ଟ ହବ ଯଦି ଓ ଦ୍ୟାଟ୍ ଦେଲା, ଯଦି ଓ ଦ୍ୟାଟ୍ ଦେଲା ତାହେଲେ ଏଠି I ware ହବ। ଯଦି ଖାଲି ଓହ ଦେଲା କିମ୍ବା ଖାଲି ଓହ ଦେଲା, ତାହେଲେ ଏଠି ୱେୟାର I ହବ।
ଇଏ ହବ ତାର କରେକ୍ଟ ସେଣ୍ଟେନ୍ସ। ତେଣୁ ଯୋଉଠି ଅଛି ତମେ ସେଇଠି ତାକୁ ମାରିପାରିବ। ତେଣୁ ଅପସନ୍ ନମ୍ବର କୋଉଟା ହବ? ଏ ହବ correct sentence, "Oh, were I a king." ଯଦି ଦ୍ୟାଟ୍ ଲାଗିଗଲା ତାହେଲେ ସିଧା ଲେଖା ହବ। ଯଦି ଦ୍ୟାଟ୍ ନ ଲାଗିଲା ତାହେଲେ ଏଟା ଓଲଟା ଲେଖା ହବ, "Were I a king." ତେଣୁ option number A is the right answer ହବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 8 କୁ। କ୍ୱେଶ୍ଚିନ୍ ନମ୍ବର 8 ଦେଇଛି, "Find the correct sentence from the following." ଏଥିରୁ କୋଉଟା କରେକ୍ଟ ବୋଲି ପଚାରିଛି। Find the correct sentence from the following. He is perhaps attending the party. ଆଚ୍ଛା, perhaps ଲଗେଇଛି। He is perhaps not attending the party. He met him last night at Cuttack. She was much sad. I am only free in the evening. ମୁଁ ତଳ ପଟୁ ଡିସ୍କସନ୍ କରିଯାଉଛି ପିଲାମାନେ। ଏଠି ଓନ୍ଲିଟା ଇଭିନିଂ ପାଇଁ ଲାଗିଛି, ତେଣୁ ଏଠି ଏଇ ଜାଗାରେ ବସିବା କଥା। ଓନ୍ଲି ଅଲସୋ ଯାହା ପାଇଁ ବସିବ ତାଙ୍କ ପାଖରେ ବସିବ। ତେଣୁ ଏଇ ଓନ୍ଲିଟା ଏଇଠିକୁ ପଳେଇ ଆଇଲେ ଠିକ୍ ହବ। ଦ୍ୱିତୀୟ କଥା ହେଲା, ଏଠି ମଚ୍ ସ୍ୟାଡ୍ କେବେ ହବନି, ଏଟା ଭେରି ସ୍ୟାଡ୍ ହବ। କାରଣ ମୁଁ ତମକୁ କହିଥିଲି ଫିଲିଂ ଟାଇପ୍ର ହଟ୍, ସ୍ୟାଡ୍, ହାପି, ଏଟା ସବୁ ଭେରିରେ ରିପ୍ରେଜେଣ୍ଟ କଲେ ଗ୍ରାମାଟିକାଲି ଠିକ୍ ହୁଏ। I am very happy, ଆମେ ମଚ୍ ହାପି ବୋଲି ଲେଖୁ ନାହିଁ। ତେଣୁ ଏଟା ଭେରି ସ୍ୟାଡ୍ ଜାଗାରେ ମଚ୍ ସ୍ୟାଡ୍ ହବ। I met him last night at Cuttack. ଏଟା ମ୍ୟାନର, ପ୍ଲେସ୍, ଟାଇମ୍ ପଡ଼ିବ। ସମସ୍ତେ ଏଟା ଜାଣିଛନ୍ତି, ଏମ୍ପିଟି ପଡ଼ିବ। ଏମ୍ପିଟି ମାନେ କ'ଣ? ଆଗ ପଡ଼ିବ ମ୍ୟାନର, କେମିତି ଭେଟିଲ। ତାପରେ ପି ମାନେ କ'ଣ? ପ୍ଲେସ୍, କୋଉଠି ଭେଟିଲ। ଟି ମାନେ କ'ଣ? ଟାଇମ୍, କେତେବେଳେ ଭେଟିଲ। ତେଣୁ ଏଠି ଆଗ ପ୍ଲେସ୍ ହବ, ତାପରେ ଟାଇମ୍ ହବ। କମନ ସେନ୍ସର କଥା। ଏଠି ଆଡଭର୍ବ ଟାଇପ୍ର ଏରର ପଚାରିଛି, ଏମ୍ପିଟି ପକେଇଛି, ମ୍ୟାନର, ପ୍ଲେସ୍ ଆଣ୍ଡ ଟାଇମ୍। ତେଣୁ ଏଠି ପ୍ଲେସ୍ ଆଗ ବସିବ ରୁଲ୍ ହିସାବରେ, ତାପରେ ଯାଇକି ଟାଇମ୍ ବସିବ। ଏଇଟା ମୁଁ ଖାନ କହିଥିଲି ତମମାନଙ୍କୁ ନା କହିନି?
ଆଜ୍ଞା, ଗ୍ରାମର କ୍ଲାସ୍
ହଁ, ତାପରେ ଏଟା କଲ ଦେଖିଆ ଖାନ, କ'ଣ ଦେଖିଆ। ଏଟା ହଉଛି ୟୁଜ୍ ଅଫ୍ ଆଡଭର୍ବର ଏରର। କ'ଣ ସାର୍ ଆଡଭର୍ବର ଏରର? ନା ପରହାପ୍ସଟା ଷ୍ଟାର୍ଟିଂରେ ବସିବ। Perhaps he is not attending the party, ଆକୁ ମଝିରେ ୟୁଜ୍ କରିଛି। ତେଣୁ ଇଏ ହେଲା ତାର ପ୍ଲେସ୍ ଅଫ୍ ୟୁଜ୍ର ଏରର। ତେଣୁ option number all are wrong ହବାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 9 ନମ୍ବରକୁ ଯିବା। କ୍ୱେଶ୍ଚିନ୍ ନମ୍ବର 9 ନମ୍ବର ଦେଇଛି I wish. I wish ସହିତ ସବୁବେଳେ ଦୁଇଟା ମୋଡାଲ ବସିବ, ଗୋଟିଏ ମୋଡାଲ ବସିବ। I wish ସହିତ ହଉ କିମ୍ବା if only ସହିତ ହଉ, ଏମାନଙ୍କ ସହିତ କେବଳ ଗୋଟିଏ ମୋଡାଲ ବସିବ, ସିଏ ହେଉଛି ଉଡ୍। କେବେ ସୁଡ୍ ବସିପାରିବ ନାହିଁ। ତେଣୁ ଏଇଟା ଭୁଲ ସାର୍, ଏଠି ସୁଡ୍ ବସେଇଛି I wish ସହିତ। ଦ୍ୱିତୀୟ କଥା ହେଲା, 2 ଇୟର୍ସ ସିନ୍ସ ଲାଗିଲେ, ଯଦି ସିନ୍ସର ଦୁଇଟା ଏରର ଅଛି ତମମାନଙ୍କ ପାଖରେ, ଗୋଟାଏ ପଚାରିବ "It's 2 years since." Speed ହେଲେ ପିଲାମାନେ କହିବ, ସ୍ପିଡ୍ ନହେଲେ କହିବ ନାହିଁ। ଆଉ ଏଥର 14 ତାରିଖ ଯେଉଁମାନେ ସମସ୍ତେ ଟ୍ରାଏ କର ଆଟେଣ୍ଡ କରିବା ପାଇଁ ଏକ୍ଜାମ୍, ମେଜରମେଣ୍ଟ କର, ଏତେ ତମେ ପ୍ରାକ୍ଟିସ୍ କଲଣି, କେତେ ମାର୍କ ରଖୁଛ, ସେଇ ହିସାବରେ ତମକୁ ଆଉ ମାସେ ରହିବ ପ୍ରିପାରେସନ୍, ସେଇ ହିସାବରେ ତମେ ପ୍ରିପାରେସନ୍ କରିପାରିବ। ତ ସମସ୍ତଙ୍କୁ welcome କି ସମସ୍ତେ ପରୀକ୍ଷା ଯେମିତି ଦବ। ଯିବା ତାହେଲେ। It is 2 years since ଯଦି ଥିବ, ଆର ପାର୍ଟର ଭର୍ବାଲ କଣ୍ଡିସନ have ଆଉ ହାଜ୍ ପ୍ଲସ୍ V3 ହବ। ଇଏ ହେଲା ତାଙ୍କର ରୁଲ୍। ତେଣୁ ଏଠି have has କେବେ ନାହିଁ। ତେଣୁ ଏଠି ହବା କଥା "I have not seen him." ତେଣୁ ଏଠି did not ଲେଖିଛି, ଏଟା ଭୁଲ। ତାପରଟା ଯିବା, ଉଡ୍ ରାଦର। ଉଡ୍ ରାଦରର ଡବଲ ସେଣ୍ଟେନ୍ସ, ଏଗୁଡ଼ା ମୁଁ ଗ୍ରାମାରରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପଢ଼େଇଛି ସବୁତିକ। ଉଡ୍ ରାଦରର ରୁଲ୍ ହେଲା, ଯଦି ଦୁଇଟା ସେଣ୍ଟେନ୍ସ ବସିଲା, ଏଇଟା ଦି ପ୍ରକାରର ପଚାରେ, ମୁଁ ଆକୁ କାଟି ଦଉଛି। ଇଏ ହେଉଛି ଦି ପ୍ରକାରର ପଚାରିବ। ଗୋଟେ ହେଉଛି ଯଦି ଖାଲି ଉଡ୍ ରାଦର ସହିତ ଭର୍ବ ଆଇଲା, "I would rather go" ଏମିତି ଆସିବ। ଯଦି ଦିଟା ସେଣ୍ଟେନ୍ସ, ଯେମିତି ଏଠି ଦିଟା ସେଣ୍ଟେନ୍ସ ପଚାରିଛି, ତ ସେକେଣ୍ଡ ସେଣ୍ଟେନ୍ସଟା ସବୁବେଳେ ୱେଣ୍ଟ ହବ, ମାନେ V2 ବସିବ। ତାହେଲେ ଏଠି ଉଡ୍ ଗୋ ଜାଗାରେ ହବା କଥା ୱେଣ୍ଟ। ତେଣୁ ଏଠି ଆନ୍ସର ଭୁଲ ଅଛି। ମନେ ରହିଲା, ସିଙ୍ଗିଲ ସେଣ୍ଟେନ୍ସ ଦେଲେ ଖାଲି ଗୋ ବସିବ, ଡବଲ ସେଣ୍ଟେନ୍ସ ଦେଲେ ଏଠି V2 ବସିବ। ଇଏ ହେଲା ତାଙ୍କର rule. Next, there were five men as follows. ମନେ ରଖିଥାଅ, ଏଜ୍ ସହିତ ଯୋଉ ଫଲୋ ବସେ ସବୁବେଳେ ତା ସହିତ ଏସ୍ ନବ। ବିନା ଏସ୍ରେ କେବେ ଲେଖା ହୁଏନି, ଚାହେ ସିଙ୍ଗୁଲାର ଥାଉ ଚାହେ ପ୍ଲୁରାଲ ଥାଉ, ସବୁବେଳେ ଆମେ ବସେଇବା ଏସ୍। ବିନା ଏସ୍ରେ କେବେ ଲେଖିପାରିବା ନାହିଁ। ତେଣୁ ଏଠି ଆଜ୍ ଫଲୋଜ୍ ହବ, ଫଲୋ କେବେ ହବ ନାହିଁ। ତେଣୁ option number all are correct wrong. ମୁଁ ସେଇଥିପାଇଁ ଚାରିଟା ଯାକ ରଙ୍ଗ ପକଉଛି ଯେ ତମକୁ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ମିଳିବ। ମୁଁ ଯଦି ଏ ତଳେ ଗୋଟେ ଲେଖିଥାନ୍ତି ନନ୍ ଅଫ୍ these, ଗୋଟେ କୋଶ୍ଚିନ୍ ଭୁଲ ମାନେ ଲସ୍ ହେଇଥାନ୍ତା। ସେଇଥିପାଇଁ ମୁଁ ଚାରି ଚାରିଟା କୋଶ୍ଚିନ୍ ଦଉଛି ଅପସନ୍। ଯିବା ତାପରଟାକୁ।
ସମସ୍ତେ ଜାଣିଛନ୍ତି ରୁଲ୍ସ ରେଗୁଲେସନ୍, ମୁଁ କିଛି ନୂଆ କଥା କହୁନି। ଗ୍ରାମାର ଏଥର ପୁରେଇଲା ମାନେ ବହୁତ ଘାଣ୍ଟିଲା, କାରଣ ଆଗରୁ ଗ୍ରାମାର ନଥିଲା, ଆମେ ଓଭରାଲି କରିକି ବାହାରି ଯାଉଥିଲେ। ଗ୍ରାମାର ଏଥର ପୁରେଇଛି ମାନେ ଘାଣ୍ଟିବ ଯାହା ବି ହେଲେ। ହଁ, ପୋଷ୍ଟ କମ୍, ତେଣୁ ଘାଣ୍ଟିବ ଏଥର। ଅଣ୍ଡର ନୋ ସର୍କମଷ୍ଟାନ୍ସେସ୍ ଯଦି ବସିଲା, ତେଣୁ ଆମେ ଇନଭର୍ସନ ଦେବା। ଇନଭର୍ସନ ମାନେ I can ଜାଗାରେ can I ହବ, କାରଣ ଅଣ୍ଡର ନୋ ସର୍କମଷ୍ଟାନ୍ସେସ୍ ସବୁବେଳେ ଇନଭର୍ସନ ନେବ। ଆଉ କିଏ କିଏ ଇନଭର୍ସନ ନେବେ? ହାର୍ଡଲି, ସ୍କାର୍ସଲି, ନୋ ସୁନର, ଆଉ ଗୋଟେ ତମର ରହିଲା ନେଭର, ଆଉ ଗୋଟେ ରହିଲା ସେଲଡମ୍, ଆଉ ଗୋଟେ ରହିଲା ଅଣ୍ଡର, ଆଉ ଗୋଟେ ହେଉଛି ନୋ ସର୍କମଷ୍ଟାନ୍ସେସ୍, ଆଉ ଗୋଟେ ରହିଲା ଟୁ ସଚ୍ ଏ ଡିଗ୍ରୀ। ଇଏ ସବୁତିକ ୱାର୍ଡ ଅଛନ୍ତି ଯେଉଁମାନେ ତାଙ୍କ ସହିତ ଇନଭର୍ସନ ନେବେ। What do mean by inversion? ଆଗ ହେଲ୍ପିଂ ଭର୍ବ, ତାପରେ ନାଉନ୍। He is ଯଦି ଥିବ, ତାହେଲେ ଆକୁ ଇନଭର୍ସନ ଯଦି କରିବା, ତାହେଲେ is ହି ହବ। ଇଏ ହେଲା ତାର କଥା। ଇଏ ଆଗ ରହିବ ନମ୍ବର 1, ଇଏ ହବ ନମ୍ବର 2, ଇଏ ହବ ନମ୍ବର 3, ଏମିତି ଲେଖା ହବ। ତାପରକୁ ଯିବା। ଆଚ୍ଛା, ଏଠି ଏଗୋ ଅଛି। ମୁଁ ତମକୁ କହିଥିଲି ଏଗୋ ଆଉ ବିଫୋର ଭିତରେ ବେସିକ ଫରକ କ'ଣ। ବିଫୋର ସବୁବେଳେ ହାଡ୍ ନେବ, ଏଗୋ ସବୁବେଳେ V2 ନେବ। ତେଣୁ ଯେହେତୁ ଏଠି ଏଗୋ ଅଛି, ତେଣୁ ଏଠି V2 ହବ, ଖାଲି ଡାଏଡ୍ ହବ, ହାଡ୍ ଡାଏଡ୍ ହବ ନାହିଁ। ହୋପ୍ ସୋ କି ସମସ୍ତେ ବୁଝିପାରୁଛନ୍ତି। ନେକ୍ସଟ ପ୍ରୋସିଡ୍ କରିବା question number C. A sum of ₹50,000 were paid to him for this piece of land. A sum of ₹50,000 ଯୋଉଟା ଲେଖିଛେ ଏଠି, sum of ₹50,000, ଇଏ ପୁରା ମନି କଥା କହିଛି। ମନି ସବୁବେଳେ ସିଙ୍ଗୁଲାର, ତେଣୁ ଏଠି ୱେୟାର ଜାଗାରେ କ'ଣ ହବ? ୱାଜ୍ ହବ। ଦ୍ୱିତୀୟ କଥା, ୱାନ୍ ଅଫ୍ ସହିତ ନାଉନ୍ ସବୁବେଳେ ପ୍ଲୁରାଲ ହୁଏ, ଭର୍ବ ସବୁବେଳେ ସିଙ୍ଗୁଲାର ହୁଏ। ନାଉନ୍ ମାନେ କ'ଣ? ଯଦି ଏଠି ବୟ ଥିବ, ତାହେଲେ ଏଠି ଆମେ ବଏଜ୍ କରିବା। ଇଏ ରୁଲ୍ ସେଇଆ ପଡ଼ିଲା। ଏଠି ୱାନ୍ ଅଫ୍ ଲେଖିଛି ତ ଟଲେଷ୍ଟ ମ୍ୟାନ୍ ହବନି, ସବୁବେଳେ କ'ଣ ହବ? ମେନ୍ ହବ। ଇଏ ହେଲା ତାର ଏରର। ତେଣୁ ଏଠି ସବୁତିକ ଭୁଲ, ଆନ୍ସର ଅଲ୍ ଆର୍ ରଙ୍ଗ, ଇଏ ହବ ତାର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ମାନେ 11। କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି? When she was a child, ଯେତେବେଳେ ସେ ଚାଇଲ୍ଡ ଥିଲା, he was very bright, was she? ତେଣୁ ଆନ୍ସର ଏଠି କ'ଣ ହବ? ଭେରି ସିମ୍ପଲ। ଯେହେତୁ ଏଠି ୱାଜ୍ ଲଗେଇଛି, ତେଣୁ ଆମେ ସେଇଥିପାଇଁ ଏଠି ୱାଜ୍ ଲଗେଇଦେବା, କାରଣ ଏଠି ୱାଜ୍ ଲଗେଇକି କୋଶ୍ଚିନ୍ କରିଛି। ମୁଁ ଯଦି ଲେଖିଲି "I am a boy", ତାହେଲେ ଏଠି ଲେଖିଲା "am I"। ଯଦି I am ଥିଲା, ତେଣୁ ଏଠି I am ଆଣିଲା। ତେଣୁ ଏଠି ଆନ୍ସର ହବ ପ୍ରଥମଟା। ଭେରି ସିମ୍ପଲ କଥା, ଏଟା କିଛି ବଡ଼ କଥା ନୁହେଁ। Find the sentence that express possibility. ଏଠି କୋଉ ସେଣ୍ଟେନ୍ସ ଅଛି ଯୋଉଟା ପସିବିଲିଟି ଏକ୍ସପ୍ରେସନ କରୁଛି? ଏଟା ହାଇକୋର୍ଟ ASO ଟାଇପର କ୍ୱେଶ୍ଚିନ୍ଟା ବି, ହାଇକୋର୍ଟ ASO ରେ ବି ଏଇ ଟାଇପର ପଚାରେ କ୍ୱେଶ୍ଚିନ୍। କୋଉଟା ଏଥିରେ ପସିବିଲିଟି ଶୋ କରୁଛି? Your answer could be wrong, your answer may come if I wish, may our CM live long, she can speak four language. ଏଠି ପସିବିଲିଟି କୋଉଟା ଶୋ କରୁଛି ବୋଲି ସେ ପଚାରିଛି। Your answer ଏଠି ହାଇ ପସିବିଲିଟି କଥା ପଚାରିଛି ନା ଖାଲି ପସିବିଲିଟି କଥା ପଚାରିଛି? ଦେଖିକି ମାରିବ। ଖାଲି ପସିବିଲିଟି କଥା ପଚାରିଛି ନା ହାଇ ପସିବିଲିଟି କଥା ପଚାରିଛି? That express possibility, ତାହେଲେ କୋଉଟା ହବ? ମୁଁ ସବୁତିକ କହିଦଉଛି। ଦେଖ, ଏଇଟା ହଉଛି ବ୍ଲେସିଂ ଟାଇପର ସେଣ୍ଟେନ୍ସ, ହଁ ନା? ସେଟା ଦ୍ୱିତୀୟ କଥା ହେଲା, ଯଦି ମୁଁ ଇଚ୍ଛା କରେ, ତୁମେ you may କମ୍, ତୁମେ ଆସିପାରିବ। ଏଇଟା ହଉଛି ୱିଶ ଟାଇପର ସେଣ୍ଟେନ୍ସ, not possibility. ଏଠି ଲେଖିଛି ସି can speak, ଏଇଟା ହଉଛି ଆବିଲିଟି ଟାଇପର ସେଣ୍ଟେନ୍ସ। ମୋର ଦକ୍ଷତା ଅଛି, ମୁଁ କହିପାରିବି, ଆବିଲିଟି। ତେଣୁ ଆନ୍ସର ହବ ଏଇ ଗୋଟାକ। ତୁମର ଆନ୍ସର ବୋଧ ହୁଏ ରଙ୍ଗ ହେଇପାରେ। ତେଣୁ option number A is the right answer. ତେଣୁ ସବୁତିକ ଜାଣିବା ଦରକାର। ଏଇଟା ହେଲା ୱିଶ, ଏଇଟା ହେଲା ବ୍ଲେସ୍, ଏଇଟା ହେଲା ବ୍ଲେସ୍, ଏଇଟା ହେଲା ଆବିଲିଟି, ଏଇ ଟାଇପର ସେଣ୍ଟେନ୍ସ। ତେଣୁ ସେଇଥିପାଇଁ ଆମେ କ'ଣ କରୁ ନା, ସେଇଥିପାଇଁ ଆମର ଆନ୍ସର ନମ୍ବର କୋଉଟା ହବ ନା A is the right answer ହବ। ମୁଁ ଜାଣିକି ଗ୍ୟାପ୍ ଦେଇଦେଇ ମୁଁ ଚାହୁଁଛି କି ଯେତେ ଆଜ୍ ମଚ୍ ଆଜ୍ ପସିବୁଲ୍ ତମର GS ହେଇଯାଉ, କାରଣ GS ଆରଥରକ ପିଲାଙ୍କୁ ଘାଣ୍ଟିଥିଲା। ତେଣୁ GS ଯେତେ ଅଧିକା ସେଟ୍ ହେଇପାରିବ, ସେଇଥିପାଇଁ ବାରମ୍ବାର ଅଧିକା GS set ଆମେ ପକାଉଛେ। ଓଡ଼ିଆ ଇଂଲିଶ ତ ଚାଲିଛି, ଚାଲିବ। ତମମାନେ ସବୁ କ୍ଲାସରେ ଅଛ, ସେଠି କଭର ହେଇଯିବ, କିଛି ବଡ଼ କଥା ନୁହେଁ। କିନ୍ତୁ ମେନ୍ କଥା ହେଲା GSଟା। ଏଟା କହିଛି change the sentence into negative. Negative ମୁଁ କହିଛି ସେଣ୍ଟେନ୍ସ ଇଣ୍ଟରଚେଞ୍ଜିଂ ବେଳେ ଏମିତି ସେଣ୍ଟେନ୍ସ କରିବ ଯୋଉଟା କି ତମମାନଙ୍କୁ ସେଣ୍ଟେନ୍ସର ମିନିଂ ସମାନ ରଖୁଥିବ।
ମାନେ ଉପର ବାଲା ସେଣ୍ଟେନ୍ସର ମିନିଂ ଯାହା, ଚେଞ୍ଜ କଲା ପରେ ବି ସେଇଆ ମିଳିବ। ତେଣୁ ଆନ୍ସର କ'ଣ ହବ? Always speak the truth, never tell a lie. B ଲେଖିଛି always don't speak truth, never speak truth, none of these. ଏଇଗୁଟାକ ହବ। ନେଭର ଟେଲ୍ ଲାଏ ମାନେ ମିଛ କେବେ କହନା, ତାମାନେ ସବୁବେଳେ ସତ କହ। ତେଣୁ ଆନ୍ସର ନମ୍ବର କୋଉଟା ହବ? ଏ ହବ। ଯେମିତି ମୁଁ ତମକୁ କହିଥିଲି, I love your negative କ'ଣ ହବ? ମୁଁ ଏଇଟା ତମମାନଙ୍କୁ କହିଥିଲି। ଆର ଆନ୍ସର ହବ I don't hate you. ଇଏ ହବ ତାର ନେଗେଟିଭ। ତେଣୁ ମୁଁ ତମକୁ ହେଟ୍ କରେନି ମାନେ ମୁଁ ତମକୁ ଭଲ ପାଏ। ସେଇଭଳିଆ ଏଇଟା ଆନ୍ସର ହବ never tell lie. Answer A is the right answer ହବ। ହଁ, question number 14. Iron is the most useful metal. Iron is the most useful metal. Change into the passive degree, sorry, positive degree. Positive degree ଯଦି ୟୁଜ୍ କରିବା ତାହେଲେ ମୋଷ୍ଟ ସବୁବେଳେ ମନେ ରଖିଥାଅ, ବେଷ୍ଟ ଆଉ ମୋଷ୍ଟରୁ ଯଦି ତମେ ପଜିଟିଭ ଡିଗ୍ରୀ ଆଉଛ, ସେଠି ସବୁବେଳେ ନୋ ଅଦର ଲଗେଇବ। ନୋ ଅଦର ଲଗେଇକିନା ପଜିଟିଭ ଡିଗ୍ରୀ କରିବ। ତମେ ଖୋଜିଦବ ନୋ ଅଦର କୋଉଠି ଅଛି। ତେଣୁ ସେଇଟା ହବ ତମର ଆନ୍ସର। ମୁଁ କ'ଣ କହିଲି? ବେଷ୍ଟ ମୋଷ୍ଟରୁ ଯଦି ପଜିଟିଭ ଡିଗ୍ରୀ କଥା କହିଲା, ତାହେଲେ ସବୁବେଳେ ସେଠି ନୋ ଅଦର ଲଗେଇବ। ନୋ ଅଦର ଖୋଜିବ କୋଉ ଅପସନରେ ଅଛି। ଯୋଉ ଅପସନରେ ନୋ ଅଦର, ସିଏ ହେଲା ତମର ଆନ୍ସର। ଏଠି ଦେଖ ନୋ ଅଦର ଅଛି, ଏଠି ଦେଖ ଆଜ୍ ଆଜ୍ ଅଛି। ଆଜ୍ ଆଜ୍ ହେଇପାରିବ, ସୋ ଆଜ୍ ବି ହେଇପାରିବ। ଇଏ ଦୁଇଟା ଯାକ ପଜିଟିଭ ଡିଗ୍ରୀ ହେଇପାରିବେ। ସ୍ପିଡ ହେଲେ ମତେ କହିବ, ମୁଁ ଜାଣିପାରୁନି, ମତେ କହିବ।
ସାର୍, ଏଇଟା ଦୁଇଟା ଠିକ ହବ, ସୋ ଆଜ୍ ଆଉ ଆଜ୍ ଆଜ୍?
ଦୁଇଟା ଯାକ ଠିକ ହବ। ଓ ଦ୍ୟାଟକୁ ଯଦି ଆମେ କମନ ସେଣ୍ଟେନ୍ସରେ ଲେଖିବା, ମୁଁ ତମକୁ କହିଥିଲି ଓ କିମ୍ବା ଓ କିମ୍ବା ଓ ଦ୍ୟାଟ୍ ଏସବୁ କିମ୍ବା if only, ଏଗୁଡ଼ାକୁ ଯଦି ପଜିଟିଭ କମନ ସେଣ୍ଟେନ୍ସରେ ଲେଖିବା, ସବୁବେଳେ I wish ହବ। ଇଏ ହେଲା ତାଙ୍କର କଥା। ତେଣୁ I wish ଏଇଠି ଲେଖା ହେଇଛି, ତେଣୁ ଆନ୍ସର ଏଇ ଗୋଟାକ ହବ। ଆଉ କିଛି ଦେଖିବା ଦରକାର ନାହିଁ। ଏମାନେ ସବୁବେଳେ କୋଉଠି ଆସିବେ ନା ସବୁବେଳେ ଏମାନେ ୱିଶ୍ କନସେପ୍ଟରେ ଆସିବେ। ପ୍ରତୀକ୍ଷା ଦିଦି, ଆମର କୋଶ୍ଚିନ୍ ଠିକ ଅଛି?
ଆଜ୍ଞା ସାର୍, ଠିକ ଅଛି।
ଦେଇଥିଲ ପରୀକ୍ଷା ନା ଆକୁ କରିଥିଲ ନା କରିନଥିଲ?
ହଁ ସାର୍, ଅଧା କରିଥିଲି, ପୁରା ଫୁଲ କରିନଥିଲି।
କେତେ ମାର୍କ ରହିଲା?
ମାନେ ମ୍ୟାକ୍ସିମମ୍ ଭୁଲ ଭାଲ ଥିଲା।
କାଇଁ ମ୍ୟାଡମ, ଆଉ ତ 8 ଦିନ ପରେ ପରୀକ୍ଷା, କେମିତି ହବ?
ହଁ ସାର୍, କରିବି ଆଉ।
ଚାଲ।
ଆଜ୍ଞା।
I wish that I were a king. ଇଏ ହବ ତାର answer. Option number A is the right answer. Let's go to the next part. The king talked to the woman. The king talked to the woman. The woman four sons had been killed in the war. ପଚାରିଛି କୋଉଟା ହବ ଏଠି ଆନ୍ସର। ତ ସାର୍, ଏଟା କ'ଣ ପଚାରିଛି? ଚେଞ୍ଜ the sentence into କ'ଣ କରିବାକୁ କହିଛି? Complex sentence. Complex sentence ମାନେ ଦ୍ୟାଟ୍ ଲାଗିବ, ହୁ ଲାଗିବ, ହ୍ୱିଚ୍ ଲାଗିବ, because ଲାଗିବ, ଆଜ୍ ଲାଗିବ, ଦୋ ଲାଗିବ, ଅଲଦୋ ଲାଗିବ। ଏସବୁ ୱାର୍ଡ ଲାଗିଲେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହବ। ଏଠି ଲାଗିଛି ହୁଜ୍, ତେଣୁ ସିଧା ମାରିଦେଇ ପଳେଇବ, ଆଉ କୁଆଡ଼େ ଯିବା ଦରକାର ନାହିଁ। ବଟଟା କେବେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇପାରିବନି। ବଟଟା ସବୁବେଳେ କମ୍ପାଉଣ୍ଡ ସେଣ୍ଟେନ୍ସରେ ଯିବ। ତେଣୁ ବଟଟା କେବେ ବି କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇପାରିବ ନାହିଁ, ସବୁବେଳେ କମ୍ପାଉଣ୍ଡ ସେଣ୍ଟେନ୍ସରେ ଯିବ। Who, whose, whom, where, when, that, because, as ଏଗୁଡ଼ା ସବୁତିକ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଯିବେ। ତେଣୁ ସେ ପଚାରିଛି କମ୍ପ୍ଲେକ୍ସ ସେଣ୍ଟେନ୍ସ କରିବା ପାଇଁ। ନେକ୍ସଟ ପ୍ରୋସିଡ୍ କରିବା question number 17. Oil float dash float in the water. ଏଟା ମୁଁ ରୁଲ୍ କହିଥିଲି ପଢ଼ିଲା ବେଳେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ, ଟେନ୍ସରେ ମୁଁ କହିଥିଲି, ଯଦି ମୁଁ କହିଥିଲି ନେଚୁରାଲ ଜିନିଷ ଦେଲା, ମୁଁ କହିବି ଯଦି ଲେଖିଲା ଅଏଲ ଫ୍ଲୋଟ୍ସ ଅନ୍ ୱାଟର, ଯଦି ଏମିତି ଲେଖିଲା, କହିବ ଗୋଟାଏ ମୋଡାଲ ବସାଅ। ତେଣୁ ଆମ ପାଖରେ ପରମିଶନ ଅଛି, ଆମେ ଆଙ୍କ ସହିତ ୱିଲ୍ ବସେଇ ପାରିବା, କିନ୍ତୁ ମିନିଂ ସମାନ ହବ ବୋଲି ମାନେ ନାହିଁ। ହାବିଟ୍ ଆଉ ନେଚୁରାଲ ଜିନିଷ ସହିତ ଆମେ କେବଳ ମୋଡାଲ will ବସେଇ ପାରିବା। ତେଣୁ ଯେହେତୁ ଏଠି oil dash float in water ଅଛି, ତେଣୁ ଆନ୍ସର ଏଠି ୱିଲ୍ ବସିପାରିବ। ପ୍ରଥମଟା ୱିଲ୍ ହବ। ସେକେଣ୍ଡଟା କ'ଣ ହବ? ଆମେ ଏଣ୍ଡ ପର୍ଯ୍ୟନ୍ତ ଫାଇଟ୍ କରିବା। ମୁଁ କହିଥିଲି ୱି କିମ୍ବା ଆଇ ସହିତ ଯଦି ୱିଲ୍ ବସିଲା, ତାହେଲେ ଏଟା ଦୃଢ଼ ଇଚ୍ଛା ଶୋ କରିବ, ଯାହାକୁ ଇଂଲିଶରେ କହୁ ଆମେ ଡିଟରମିନେସନ। ତେଣୁ ସେଠି ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିଆ, ଏଟା ହେଉଛି ଦୃଢ଼ ଇଚ୍ଛା ଶୋ କରୁଛି। ତେଣୁ ୱି ସହିତ ୱିଲ୍ ବସିବ। ଆଇ ଆଉ ୱି ସହିତ ଜେନେରାଲି ସାଲ୍ ବସେ। ଯଦି ୱିଲ୍ ବସେଇ ଦେଲେ, ତାହେଲେ ସେଠି ଦୃଢ଼ ଇଚ୍ଛା ଶୋ କରିବ। ତେଣୁ ଯେହେତୁ ଏଠି ଦୃଢ଼ ଇଚ୍ଛା କଥା ଦେଇଛି, ତେଣୁ ଆମେ ଏଠି କ'ଣ ବସେଇବା ନା ଏଠି will ବସେଇବା। I Hope କି ସମସ୍ତେ ବୁଝିପାରୁଛନ୍ତି। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ନମ୍ବର 18 ଲେଖିଛି, it is the strange, sorry, it is strange that. ଯଦି ଷ୍ଟ୍ରେଞ୍ଜ ପଚାରିଛି, ମୁଁ ତମକୁ କହିଥିଲି ଷ୍ଟ୍ରେଞ୍ଜ that ଆଉ compulsory that, necessary that, important that, ଇଏ ସବୁତିକ ୱାର୍ଡ ସବୁବେଳେ ତାଙ୍କ ସହିତ କ'ଣ ନେବେ ନା ସୁଡ୍ ନେବେ। ନେସେସରୀ, ଇମ୍ପୋର୍ଟାଣ୍ଟ, should, ଏଗୁଡ଼ା ସବୁ ଯାକ ତାଙ୍କ ସହିତ କ'ଣ ନେବେ ନା ସୁଡ୍ ନେବେ। ତେଣୁ ଯେହେତୁ ଏଠି ଷ୍ଟ୍ରେଞ୍ଜ ଅଛି, ତେଣୁ ଏଠି ସବୁବେଳେ ସୁଡ୍ ବସିବ। ତେଣୁ ସୁଡ୍ ଦେଖ ପ୍ରାୟ ସମସ୍ତଙ୍କ ଷ୍ଟାର୍ଟିଂରେ ଦେଇଦେଇଛି, ତାମାନେ ଆମକୁ ସେକେଣ୍ଡଟା ଦେଖିବାକୁ ପଡ଼ିବ। Nobody dash leave the place. ଏଟା ହେଉଛି ନୋଟିସ୍ କେସ୍ରେ ଆଇଲା। ଜଣକୁ ତୁମମାନେ ଅର୍ଡର ଇସ୍ୟୁ କଲ, ଯଦି ଅର୍ଡର କିମ୍ବା ନୋଟିସ୍ ହବ, ଥାର୍ଡ ପର୍ସନ ଯେତିକ ଥିବେ ତାଙ୍କ ସହିତ ସମସ୍ତେ କ'ଣ ନେବେ? ସାଲ୍ ନେବେ। Nobody shall leave the place. ଏଠୁ ଆନ୍ସର କୋଉଟା ହବ? ସାଲ୍ ହବା କଥା, ଆନ୍ସର ହବ ସି। କାରଣ ଯେତେବେଳେ ଥାର୍ଡ ପର୍ସନକୁ ଆମେ ନୋଟିସ୍ ହିସାବରେ ଦଉ, the bank shall issue, nobody shall go, nobody shall touch, nobody shall leave, the college shall remain close, ଏସବୁ ନୋଟିସ୍ କେସ୍ରେ ଆମେ ଥାର୍ଡ ପର୍ସନ ସହିତ ସବୁବେଳେ ସାଲ୍ ବସାଉ। ଇଏ ହେଲା ଆମର କଥା। ନେକ୍ସଟ ପ୍ରୋସିଡ୍ କରିବା।
ହେଇପାରିବ?
କୋଉଟା? ହଁ, ନୋଟିସ୍ ପରମିଶନ ସେଇଥିରେ ଯିବ। ନେକ୍ସଟ ପ୍ରୋସିଡ୍ କରିବା। କ୍ୱେଶ୍ଚିନ୍ ନମ୍ବର କୋଉଟା ଗଲେ ନା କ୍ୱେଶ୍ଚିନ୍ ନମ୍ବର 19। 19 ନମ୍ବର ହେଲା ବାଇ the time. ଚାଲ ବାଇ ଦ ଟାଇମ୍ର ରୁଲ୍ ମନେ ପକେଇବା। ଖାନକୁ ପଚାରିବା, ଖାନ ଭାଇ ଆମକୁ କହିବ ବାଇ ଦ ଟାଇମ୍ର ରୁଲ୍। କିଏ ଭାଇ ଖାନ, କୁହ ବାଇ ଦ ଟାଇମ୍ର ରୁଲ୍। ବାଇ the time ସହିତ ଯଦି V2 ଥିବ, ଆର ପାର୍ଟଟା ହାଡ୍ ପ୍ଲସ୍ V3 ହବ। ଆଉ ଗୋଟେ ହେଲା, ଏବେ ତମର କୋଶ୍ଚିନ୍ ପଚାରିଥିଲା ୟୁପିଏସସି ରେ ବାଇ the time 2022 ଏରରରେ। ବାଇ the time ସହିତ ଯଦି ଏଠି ପ୍ରେଜେଣ୍ଟ ଦେଲା, ଆର ପାର୍ଟଟା will have ହବ। ଇଏ ହେଲା ଆମର ରୁଲ୍ ବାଇ ଦ ଟାଇମ୍ର। ତେଣୁ ସେଇ ରୁଲ୍ ହିସାବରେ ଏଠି ଦେଖ ଟୁମର ଅଛି, ତେଣୁ ଏଠି will have ବସିବ। ତେଣୁ କୋଉଟା ହବ ଆନ୍ସର ପଚାରିଛି କମ୍ପ୍ଲିଟ୍ କରିବା ପାଇଁ। ତେଣୁ ଆନ୍ସର ହବ will have finished. ଇଏ ହେଲା ତାର ଆନ୍ସର। ତାପରଟା ସାର୍, ଆଫ୍ଟର ବିଫୋରର ଟିକେ ୟୁସେଜ ବତେଇ ଦିଅ, ମନେ ପକେଇ ଦିଅ। ଡବଲ ସେଣ୍ଟେନ୍ସରେ, ଡବଲ ସେଣ୍ଟେନ୍ସ, ସିଙ୍ଗଲ ସେଣ୍ଟେନ୍ସ କଥା କହୁନି, ଡବଲ ସେଣ୍ଟେନ୍ସରେ ବିଫୋରର ରୁଲ୍ ହେଲା କ'ଣ ନା ବିଫୋର ସହିତ ଯଦି V2 ଦେଲା, ଆର ପାର୍ଟଟା ହାଡ୍ ପ୍ଲସ୍ V3 ହବ। ଇଏ ହେଲା before rule. Before I reached there, the train had left. କିନ୍ତୁ ଯଦି ସେଇ ସେଣ୍ଟେନ୍ସରେ ମୁଁ ଆଫ୍ଟର ଲଗେଇଦେଲି, ତାହେଲେ ଆଫ୍ଟର ସହିତ ଯଦି ହାଡ୍ ପ୍ଲସ୍ V3 ହେଲା, ଆର ପାର୍ଟଟା V2 ହବ। ଯେମିତି ମୁଁ ଲେଖିଲି, ଏଠି ଆଫ୍ଟର ଅଛି, ଏପଟ ପାର୍ଟଟା V2 ଦେଇଦେଇଛି, ତେଣୁ ମଝିରେ ଆମର ଏଠି ହାଡ୍ ପ୍ଲସ୍ V3 ହବ ଆଫ୍ଟର ସହିତ। ତେଣୁ ଆନ୍ସର ହବ ହାଡ୍ ପ୍ଲସ୍ V3, ଏ ହବ ଆନ୍ସର। ମୁଁ ଭାବୁଛି ସମସ୍ତେ ବୁଝିପାରିଲେ ରୁଲ୍ କ'ଣ। ରୁଲ୍ ବତେଇଲି। ମୁଁ କହିଲି ଯଦି ବିଫୋର ରହିବ, ଏଇଟା V2 ନବ ପାଖଟା, ଆରଟା ହାଡ୍ ପ୍ଲସ୍ V3 ନବ। ଆଫ୍ଟରରେ ପାଖଟା ହାଡ୍ ପ୍ଲସ୍ V3 ନବ, ତା ପର ସେଣ୍ଟେନ୍ସଟା V2 ନବ। V2 ମାନେ ସମସ୍ତେ ବୁଝୁଥିବେ, V2 ମାନେ ହେଲା ୱେଣ୍ଟ। ଏଟା ମୁଁ ଗ୍ରାମାର କ୍ଲାସରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆଗ ଏଗୁଡ଼ା କରେଇଛି, ତେଣୁ ତା ପାଇଁ ୱରିଡ୍ ହେବା ଦରକାର ନାହିଁ। 20 ନମ୍ବର ଲେଖିଛି, find out the correct spelling. କୋଉଟା ଏଇଟା କରେକ୍ଟ ସ୍ପେଲିଂ ତମେ ଦେଖ, ଟେମ୍ପରାମେଣ୍ଟ ଛାଡ଼, ସିଟା ହବ। ତାପରେ to examine one's own thought or feelings is called କ'ଣ ହବ? ଜଣଙ୍କର ଭିତର ହେଁ?
Introspection.
ରେଟ୍ରୋ ନା ଇଣ୍ଟ୍ରୋ?
Intro.
ଇଣ୍ଟ୍ରୋସ୍ପେକ୍ସନ। ନେକ୍ସଟ ତୁ ତାପରେ ହି ଅପିଲ୍ଡ, କ'ଣ ପାଇଁ ଅପିଲ କଲା? He appealed dash the decision of the court, against ହବ ଏଠି। ତା ବିରୁଦ୍ଧରେ ଯାଇକିନା କୋର୍ଟରେ ଅପିଲ କଲା। ଏଟା ଆମ୍ୟୁଜଡ ଡ୍ୟାସ୍ ଡିଫରେଣ୍ଟ ଆଟିଚ୍ୟୁଡ, ଏଟା ଆଟ୍ ହବ। ଇଏ ହେଲା ତାର ଆନ୍ସର। କାହିଁକି ଆଟ୍ ହବାର କାରଣ ଅଛି। ଆମ୍ୟୁଜ ମାନେ ହେଲା ଫିଲିଂ, ଖୁସି, ଏକ୍ସାଇଟମେଣ୍ଟ। ମୁଁ ତମକୁ କହିଥିଲି ଯଦି ଫିଲିଙ୍ଗସ୍ ବସିଥିବ, ତା ସହିତ ଯଦି ପର୍ସନ ଦେଲା କିମ୍ବା ଆନିମଲ ଦେଲା, ତାହେଲେ ଏଠି ୱିଥ୍ ହବ। I am happy with this girl. ମୁଁ ଏଇ ଝିଅ ସହିତ ବହୁତ ଖୁସିରେ ଅଛି। ଯଦି ତାର ବ୍ୟବହାର କଥା କହିଲା ବା ନନ୍ ଲିଭିଂ କଥା କହିଲା, ତାହେଲେ ଏଇ ୱିଥ୍ ଜାଗାରେ ଆଟ୍ ବସିଯିବ।
I am happy at her work. ମୁଁ ତାର କାମରେ ବହୁତ ଖୁସି। ଏଠି କାମ ନନ୍ ଲିଭିଂ ଥିଙ୍ଗ ହେଇଗଲା। ଲିଭିଂ ହେଲେ ୱିଥ୍, ନନ୍ ଲିଭିଂ ହେଲେ ଆଟ୍। ଇଏ ହେଲା ତାର ରୁଲ୍ସ ରେଗୁଲେସନ୍। I Hope କି ସମସ୍ତେ ବୁଝିପାରୁଛନ୍ତି। ତେଣୁ ଆନ୍ସର କ'ଣ ହବ ଏଠି? ଯେହେତୁ ଆମ୍ୟୁଜ୍ଡ ଖୁସି, ଏଠି ନନ୍ ଲିଭିଂ ଆଟିଚ୍ୟୁଡ୍ କଥା ଦେଇଛି, ତେଣୁ ଆମେ ଏଠି ଆଟ୍ ବସେଇଦେବା। ଇଏ ହେଲା ତାର ରୁଲ୍ସ। I Hope କି ସମସ୍ତେ ବୁଝିପାରିଲେ। ସ୍ପିଡ୍ ହେଲେ କହିବ, ମୁଁ ବାର ବାର ଗୋଟେ କଥା କହୁଛି, ସ୍ପିଡ୍ ହେଲେ କହିବ। Question number 22. Question number 22 କ'ଣ ଲେଖିଲେ? ସରି, 22 ସରିଲା। 23, quinine is an antidote dash malaria. ଯଦି ଖାଲି ଲେଖିଥାନ୍ତା "I took an injection dash rabies", ତାହେଲେ ଏଠି ଏଗେନଷ୍ଟ ହେଇଥାନ୍ତା। ଏଠି ଆଣ୍ଟିଡଟ୍ ଅଛି, ଆର ପେୟାର ୱାର୍ଡ ହେଉଛି ଟୁ। ମୁଁ ସେଇଥିପାଇଁ ୱେଟ୍ କଲି, ତମେମାନେ କହୁଛ ନା କହୁନ ବୋଲି। ତେଣୁ ଏଠି ଟୁ ହବ, ଏଗେନଷ୍ଟ ହବନି, ଭୁଲ। ଏଗେନଷ୍ଟ ନର୍ମାଲ ସେଣ୍ଟେନ୍ସରେ ହବ, ବଟ୍ ଏଇଟା ପେୟାର ୱାର୍ଡ, ଇଏ ସବୁବେଳେ ତା ସହିତ ଟୁ ନବ, ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଆ, ଆଗକୁ ଯିବା। Question number 24. Question number 24 ହେଲା, the general said that the position must be dash at all cost. Position ମାନେ ଏଇ ପୋଷ୍ଟଟା। ସେ କହୁଛି କି ଜେନେରାଲ ମାନେ ଆର୍ମି ଜେନେରାଲ କହିଲା, ଭାଇ, ଏଇ ପୋଷ୍ଟଟା ଆମକୁ ଦରକାର, ତେଣୁ ତୁମେ ଆକୁ କ୍ୟାପଚର କରିବ, ଆମକୁ ସେଟା ଦରକାର, ଆମେ ସେ ଜାଗାକୁ ଗଲେ କାର୍ଗିଲ ଆମକୁ ଦରକାର, ତୁମେ କ'ଣ କରିବ କ'ଣ ନାହିଁ ମୁଁ ଜାଣିନି, ମୋତେ କାର୍ଗିଲ ଦରକାର। ସେଇଭଳିଆ ଜାଗାରେ ସେଠି ଜେନେରାଲ କହିଛି କ୍ୟାପଚର କରିବା ପାଇଁ। ତେଣୁ ଆନ୍ସର ହବ କ୍ୟାପଚର। ଇଏ ହବ ତାର ଆନ୍ସର। କଟ୍ ହବନି କି ଆରେଷ୍ଟ ହବନି। ଗୋଟେ ପୋଷ୍ଟକୁ ସେମାନେ କ୍ୟାପଚର କରିବା, ପାକିସ୍ତାନଠୁ ଛଡ଼େଇ ଆଣିବା, ତାକୁ ଆମେ କ୍ୟାପଚର ସେନ୍ସରେ ୟୁଜ୍ କରୁ। ତାପରେ ଲେଖିଛି ବଢ଼ିଆ ସେଣ୍ଟେନ୍ସ, ଏଟା ଷ୍ଟେନୋରେ ପଚାରିଥିଲା, ସରି, ସିଡିଏସ୍ରେ, ମୁଁ ସେଠୁ କପି କରିଦେଇଛି। Just like the nature, we all have follow dash routine: timely routine, regular routine, fixed routine, some routine. କ'ଣ ହବ ଖାନ? ଆମକୁ ରେଗୁଲାର ରୁଟିନ୍ ଫଲୋ କରିବାକୁ ପଡ଼ିବ। ଟାଇମଲି ରୁଟିନ୍ କେବେ ହୁଏନି, ନିୟମିତ ରୁଟିନ୍ ଫଲୋ କରିବାକୁ ପଡ଼ିବ। ଜୀବନଶୈଳୀ ଯାହାକୁ କୁହନ୍ତି ଆମେ ରୁଟିନ୍ର ଓଡ଼ିଆ। ତେଣୁ option number regular is the right answer. ସବୁତିକ ସମାନ ଟାଇପ୍ର ଲାଗୁଛି। ଏଟା ସିଡିଏସ୍ରେ ପଡ଼ିଥିଲା ଏଥର, କମ୍ବାଇଣ୍ଡ ଡିଫେନ୍ସ ସର୍ଭିସର। ମୁଁ ସେଇଠି କ୍ୱେଶ୍ଚିନ୍ଟା ଉଠେଇଛି। କ୍ୱେଶ୍ଚିନ୍ ନମ୍ବର 26 ପଚାରିଛି ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ। କିଛି କାମ କରିବନି, ଖାଲି ଯୋଡ଼ିଦେବ। କ'ଣ ଯୋଡ଼ିବ ଏବେ ଆମକୁ କରେକ୍ସନ୍ କର। ପର୍ସନାଲ କେମିଷ୍ଟ୍ରି, କେମିଷ୍ଟ୍ରି ଲେଖିଛି, ସରି ସରି ସରି, ମୁଁ ପେନ୍ ନେଇନି। ଲେଖିଛି ପର୍ସନାଲ କେମିଷ୍ଟ୍ରି। ଇଏ ଦେଇଛି ଫାର୍ଷ୍ଟ ସେଣ୍ଟେନ୍ସ। ଏଠି ରିଲେସନ୍ସ ଅଛି, ରିଲେସନ ସହିତ କ'ଣ ବଢିବ? I have relations with. ତେଣୁ ଆର୍ ସହିତ କ୍ୟୁ ସବୁବେଳେ ଏକାଠି ବସିବ। ଆର୍ ସହିତ କ୍ୟୁ ଯଦି ଏକାଠି ବସିବ, ତାହେଲେ ଆମେ ଦେଖିବା ଆର୍ କ୍ୟୁ କୋଉ ଅପସନରେ ଅଛି। ମୁଁ ତମକୁ କହିଥିଲି ୱାର୍ଡକୁ ୱାର୍ଡ ଧରି ଖାଲି ଯୋଡ଼ିଦବ। ତମେ କ'ଣ ବସୁଛ ମୁଁ ଜାଣିନି। କୋଉଠି ଅଛି ଆର୍ କ୍ୟୁ?
ବି।
ଆନ୍ସର ହେଲା ବି। ଏତେ କଥା ଚିନ୍ତା କରିବା ଦରକାର ନାହିଁ, ତମକୁ ବତେଇଥିଲି। ଆଉ ତମେ ପଛରେ ପଡ଼ିଯାଉଛ, କେମିତି ହବ? ଆମ ପିଲାମାନେ, ଆମ ପିଲା କୋଶ୍ଚିନ୍ ଦେଖିକିନା ଯଦି ଭାବୁଛି, ତାମାନେ ସେ ଆମ ପାଖରେ ପଡ଼ିନି କିମ୍ବା ପଢ଼ିଛି ଠକିନି, ଠକିଛି। ଇଏ ହେଲା ମୋର କଥା। ତାପରକୁ ଯିବା। ଫାଏ ଫାଏ ମାନେ କ'ଣ ରେ ଖାନ? ମ୍ୟାଟର ଅଫ
Matter of contempt.
କଣ୍ଟେମ୍ପ୍ଟ। ବହୁତ ବଢିଆ। ଫାଏ ଫାଏ ମାନେ ହେଲା ମ୍ୟାଟର ଅଫ କଣ୍ଟେମ୍ପ୍ଟ। ତ ସେ ତ ଲେଖିଛି, ଆମ ପାଖରେ ଅଛି। Babar said, Babar exclaimed addressing a soldier, Babar cursed. ଏଟା କର୍ସଡ ହବ। ଆଉ ଗୋଟେ କର୍ସ ଦେଇଛି, ଆଉ ସବୁଥିରେ କର୍ସ ଦେଇଛି। ଆଉ ତାହେଲେ କ'ଣ କରିବା? କ'ଣ ଲେଖିଛି? Fie fie, soldier afraid of fighting. Babar ଆଶ୍ଚର୍ଯ୍ୟ ହେଲା। Babar exclaimed with surprise that a soldier should ବସିବ, ଠିକ ଅଛି। ଆଡ୍ରେସିଂ ଏ ସୋଲଜର ନାଇଁ, ଗଲତ। Babar cursed the soldier who was afraid of, ଗଲତ। Babar cursed and exclaimed that a soldier should not be afraid of a fighting. Option number first ହବ। କାହିଁକି ନା ଏଟା କୋଉ ଟାଇପର ସେଣ୍ଟେନ୍ସ କହିଲ? ମୁଁ ତମକୁ କହିଥିଲି, କ'ଣ କହିଲ? ମୁଁ ଏମିତି କହିଥିଲି, ଫ୍ୟାଟ୍ ଲେଡି ମାଇ ଗର୍ଲଫ୍ରେଣ୍ଡ। ଆକୁ ସିଏ କହିବ ସିମ୍ପଲ ସେଣ୍ଟେନ୍ସରେ ଲେଖ, ଆସର୍ଟିଭ ସେଣ୍ଟେନ୍ସ କ'ଣ ହବ? It's strange that a fat lady, the fat lady, ଏ ହବନି, the fat lady should be my girlfriend. ଏଠି should be ବସିବ।
ଏଠି ସଜେସନ୍ ଟାଇପ୍ର। ଏଠି ଦେଖ ଲେଖିଛି should be afraid of. ଏଠି ଲେଖିଛି exclaimed with surprise that, strange that. ତେଣୁ ଷ୍ଟ୍ରେଞ୍ଜ that ଥିଲେ should be ବସିବ, should not ଲଗେଇବା ଦରକାର ନାହିଁ। ତେଣୁ ଅପସନ୍ ଯଦି ଏଠି should not ଥାନ୍ତା, ତାହେଲେ ଏଠି should not ହେଇଥାନ୍ତା। ତେଣୁ ଅପସନ୍ ନମ୍ବର କୋଉଟା ହବ? A is the right answer ହବ। ତାପରେ ଯିବା, ବଢିଆ ବଢିଆ କ୍ୱେଶ୍ଚିନ୍ ପକଉଛି ମୁଁ, ପ୍ରାକ୍ଟିସ କର, ସବୁ ଆଙ୍ଗେଲରୁ କରେକ୍ସନ ହେଇଯିବ। ହାଇକୋର୍ଟ ଏଏସ୍ଓରେ କ୍ୟାମେରା ଆସିବ, ସିଜିଏଲରେ ବି କ୍ୟାମେରା ଆସିବ, ସବୁ ଆଙ୍ଗେଲରୁ କ୍ୟାମେରା ଆସିବ। ବାକି ଯିଏ ନ କରିବ ସେ ତା କଥା ବୁଝିବ। I said let Mohan do his worst, he can't harm me. Narration କରିବାକୁ କହିଛି। ନ୍ୟାରେସନ୍ ମାନେ reported speech. I said let, ମୋହନକୁ କରିବାକୁ ଦିଅ, ସେ କେବେ ମୋର କ୍ଷତି କରିପାରିବ ନାହିଁ। I told declare ତ କେବେ, ଡିକ୍ଲେୟାର ମୋହନ ମାଇଟ୍, ଡିକ୍ଲେୟାର ତ କେବେ ହବନି। କୋଉଟା ହବ?
ଏ ହବ।
ଏ ହବ। ମୁଁ କହିଲି ମୋହନକୁ କରିବାକୁ ଦିଅ, ସିଏ ଆମର କିଛି କରିପାରିବନି। ଆନ୍ସର ହବ ଏ, ଇଏ ହବ ତାର ଆନ୍ସର। ତାପରକୁ ଯିବା 29, choose the active passive. କ'ଣ ହବ active passive? It will greatly surprise him if they choose him. ଯଦି ସେମାନେ ତାକୁ ବାଛନ୍ତି, ତେଣୁ ସେଟା ବଡ଼ ସରପ୍ରାଇଜ ହବ। ତାହେଲେ ହବ he will be greatly surprised if he is chosen. ଏ ହବ ବୋଧେ। If he was chosen, ଏଟା ପ୍ରେଜେଣ୍ଟରେ ଅଛି, is chosen ହବ। ତେଣୁ will ଅଛି ତ ଏଠି will be ହେଇଯିବ। ତ ଅପସନ୍ ନମ୍ବର କୋଉଟା ହବ? ଏ ହେଇଯିବ। ତାପରକୁ ଯିବା question number 30। Choose one of the best expression active passive. Active passive ଯୋଡ଼େ ପକେଇ ଦେଇଛି ବୋଧେ ମୁଁ। ସ୍ପେକ୍ଟାକ୍ଟର୍ସ ଥ୍ରୋଞ୍ଜ ଦ ଷ୍ଟ୍ରିଟ୍, ଏଟା ତ ସିଧା ୱାର୍ଡ, V2 ଅଛି, ୱାଜ୍ ଲାଗିଯିବ ଆଉ କ'ଣ। Spectators throng the streets, the streets were thronged, ଏ ହବ ଆନ୍ସର। ଆଉ ଏଟା V2 ଅଛି, ୱାଜ୍ ୱେୟାର ଲାଗିଯିବ, କିଛି ନାହିଁ। ଇଡିୟମ୍ ଆଣ୍ଡ ଫ୍ରେଜେସ୍ ପଚାରିଛି, ଏଟା ତମେ କରିବ ଆଉ କ'ଣ କହିବି। Made my day by telling me how important it was to him. କ'ଣ ହବ?
ଏ ଅପସନ।
ଏ ହବ। ମୋ ମେଡ୍ ମାଇ ଡେ, ସେ ମୋ ଦିନ ବନେଇଦେଲା। He made my day. Option number A is the right answer ହବ। ମୁଁ ଆଉ ଟିକେ ବଡ଼ କରିଦିଅ, ତମମାନଙ୍କୁ ଦେଖାଯିବ ବେଟର। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 32। 32 ଲେଖିଛି you କାଣ୍ଟ ଡାଉଟ୍ ଡ୍ୟାସ୍ ଅନେଷ୍ଟି। କ'ଣ ହବ? ଦ ଅନେଷ୍ଟି ହବ। ବହୁତ ବଢିଆ, very good. Dash the friend is in need is dash friend indeed. କ'ଣ ହବ?
A option.
A friend is need and a friend is indeed. ଇଏ ହେଲା କଥା। ଅପସନ ନମ୍ବର ଏ ନା ଦ ଫ୍ରେଣ୍ଡ is need ହବ? ଏ ଫ୍ରେଣ୍ଡ, ଗୋଟିଏ ସାଙ୍ଗ ସମସ୍ତଙ୍କୁ ଦରକାର। ଏଇଟା ହେଉଛି ତମର କମ୍ପ୍ରିହେନସନ୍। ସବୁ ପିଲାଙ୍କର ନଜର ଆରି ଉପରେ। ଲଜିକାଲ ପାଟର୍ନର କମ୍ପ୍ରିହେନସନ୍ ପଡ଼ିବ, କେମିତି ପଡ଼ିବ, କ'ଣ ପଡ଼ିବ। ତେଣୁ ଇନଡାଇରେକ୍ଟଲି ପଚାରିବ, ଡାଇରେକ୍ଟ କେବେ ପଚାରିବନି। ତ ମୁଁ ସେଇ ପାଟର୍ନର କୋଶ୍ଚିନ୍ସ ତୁମମାନଙ୍କୁ ଦେଇଛି। ହୋପ୍ ସୋ କି ତୁମମାନେ ଦେଖିଥିବ କୋଶ୍ଚିନ୍। ଏଇଟା 3 ଦିନ ହେଲା ଗଲାଣି, ଆଜି ମୁଁ ରଖିଛି ଡିସ୍କସନ୍। ଆଜି ଆମର ଫାର୍ଷ୍ଟ ସେଟ୍ ଡିସ୍କସନ୍ ନ୍ୟୁ ପାଟର୍ନର। ତ ଆର ଅପସନ୍ ତମମାନଙ୍କୁ ଦେଇଥିବ। ଆମେ ଯିବା କୋଶ୍ଚିନ୍କୁ ଫାଷ୍ଟ, ତାପରେ ଅପସନ୍କୁ ଆସିବା। ସେ ଲେଖିଛି what threat, ହ୍ୱାଟଟା ଦେଇଦେଇଛି। What threat does the author refer? କୋଉ ଡର ଅଛି ଅଥର ମନରେ ଯେତେବେଳେ ସେ କହୁଛନ୍ତି rapid advancing threat of the people life, ଲୋକମାନଙ୍କର ଜୀବନକୁ ଗୋଟେ ଭୟଙ୍କର ବିପତ୍ତି ଅଛି ବୋଲି କହୁଛନ୍ତି। ତାମାନେ କୋଉ ଜିନିଷଟା ଅଥର ଭାବୁଛନ୍ତି ଏଇଟା ଗୋଟେ ବିପଦ ସୃଷ୍ଟି ହୋଇପାରେ ବୋଲି? ତାମାନେ ଏଇଠି ଲେଖିଛନ୍ତି ଏ ରାପିଡ ମାନେ ବିପଦ ଲୋକମାନଙ୍କ ଲାଇଫ ପାଇଁ। ତା ପୂର୍ବରୁ ଟିକେ ଆମକୁ ଦେଖିବାକୁ ପଡ଼ିବ ଅଥର କାହାକୁ ଏଠି ଇଣ୍ଡିକେଟ୍ କରିଛନ୍ତି। ଅଥର ଦେଇଛନ୍ତି ଏଠି କାହାକୁ ଇଣ୍ଡିକେଟ୍ କରିଛନ୍ତି ନା ଅନଏମ୍ପ୍ଲୟମେଣ୍ଟ କଥା ଏଠି ଲେଖିଛନ୍ତି। ପିଲା ଭାବିବେ ଅନଏମ୍ପ୍ଲୟମେଣ୍ଟ, ଗୋଟେ ହେଉଛି ସ୍ଲୋ ବର୍ନ କ୍ରାଇସିସ୍, ବଟ୍ ଏଠି ବଟ୍ ଲଗେଇଛନ୍ତି, ତାମାନେ ଅନଏମ୍ପ୍ଲୟମେଣ୍ଟ କଥା ଏଠୁ କଟିଗଲା। Urban flare of witness after the national wide lockdown ହେଲା ଯୋଉଟା 25 ମାର୍ଚ୍ଚରେ, ଗୋଟେ ଓରି ପଲିସି ମେକର ପାଇଁ ଗୋଟେ ବଡ଼ କଥା। ଇଣ୍ଡିଆର ହାର୍ଡ କୌଣସି ସେଫ୍ ଅପସନ୍ ନଥିଲା। ତାମାନେ ଏଠି ଟୋଟାଲ କାହା ଉପରେ କରାଗଲା ନା ଲକଡାଉନ ଆଉ କରୋନା ଭାଇରସ ଉପରେ କରାଗଲା। ତେଣୁ ସେ କହିଛନ୍ତି କି ଏଇଟା ଅଥର କାହାକୁ ରେଫର କଲେ? ଏଠି ଅନଏମ୍ପ୍ଲୟମେଣ୍ଟ କଥା କହିନାହାନ୍ତି, ଅନଏମ୍ପ୍ଲୟମେଣ୍ଟଟା ମଝିରୁ ବଟ୍ ଯୋଗୁଁ କଟିଗଲା। କାହା କଥା ତାହେଲେ କହିଲେ? ଇଏ ନୁହଁ। ତାହେଲେ କାହା କଥା କହିଲେ? Novel corona virus. Option number କୋଉଟା ହବ? ବି। ସମସ୍ତେ ବୁଝୁଥିବେ, ଇନଡାଇରେକ୍ଟଲି ଆମେ ଏଇଟା କରୁଛେ, ମାନେ ସେଣ୍ଟେନ୍ସ ପଚାରିଛି, ସେଇ ହିସାବରେ ଆମକୁ ମାରିବାକୁ ପଡ଼ିବ। ତେଣୁ ଦେଖିକିନା ମାରିବ। ତାପରଟା ଯିବା। ତାପରଟା କ'ଣ ଦେଇଛି? ସେମିତି ଆଗ କୋଶ୍ଚିନ୍ସ ପଢ଼ିଦେବ, ତାପରେ ଅପସନ୍ ଯଦି ହବ ପଢ଼ିଦେବ, ତାପରେ ତାକୁ ମିଳେଇଦେବ ଖାଲି। ଇଭେନ୍ ଦୋ ଏଇ ଲେଖିଛି, which of the following describe the author's view regarding the Weekly tracker survey CMI. ଏ CMI ର ଯେଉଁ ୱିକଲି ଟ୍ରାକର ସର୍ଭେ ଅଛି, ସେଟା ଅଥରଙ୍କର ଭ୍ୟୁ କ'ଣ ବୋଲି ସେ ପଚାରିଛି। ସେଇ ହିସାବରେ ଆମକୁ ଏଠୁ ଆନ୍ସର ମାରିବାକୁ ପଡ଼ିବ। ଲେଖିଛି, ଗଭର୍ଣ୍ଣମେଣ୍ଟ ଫୁଲି ରିଏଲେ ଡିପେଣ୍ଡ କରେ CMI ରେ, କାରଣ ସେମାନଙ୍କର ପ୍ରାଇଭେଟ ଅର୍ଗାନାଇଜେସନ। ଗଭର୍ଣ୍ଣମେଣ୍ଟ ଡିପେଣ୍ଡ କରିପାରିବ, କାରଣ ଇଏ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ। ଆଉ କ'ଣ ନା CMI is the private organization ଯେହେତୁ, ତେଣୁ ସୋର୍ସେସ୍ ଅଫ୍ there data କେବେ ଭେରିଫାଏଡ୍ ହେଇପାରିବ ନାହିଁ। ମାନେ ଅଥରଙ୍କର ଭ୍ୟୁ ପଚାରିଛି। ଗଭର୍ଣ୍ଣମେଣ୍ଟ should focus କରିବା ଦରକାର bigger picture than some minute of inaccuracy of CMI. ତାମାନେ ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଏଇ ଛୋଟିଆ ଛୋଟିଆ କଥା ଇଗ୍ନୋର କରିକି CMI ଯେଉଁ ଡାଟା ଦେଉଛି, ତା ଉପରେ ବେଶୀ ଫୋକସ୍ କରିବା କଥା। ତାମାନେ ଆମେ ଦେଖିବା ଯେ CMI ରୁ କ'ଣ କଥା ଏଠି ଲେଖିଛି। ଏଠି କ୍ଲିୟରଲି ଲେଖିଛି, CMI is a private research organization since, ହଁ ନା? ଏଇଟା କ'ଣ ହେଇଗଲା? ହାତ ବାଜିଗଲା ବୋଧେ। ଯିବା ଆଉ ଥରେ ଏଠୁ। ଏଠି ଲେଖି ଇଏ ଡାଟା ଦେଇଦେଇଛି, CMI ର ଡାଟା ଲେଖିଛି। ଯେହେତୁ CMI ଗୋଟେ private research organization, the government under no obligation to either acknowledge or act upon ସେଇ ଡାଟା ଉପରେ ଗଭର୍ଣ୍ଣମେଣ୍ଟ କେବେ କାମ କରିପାରିବ ନାହିଁ। ଭଲ କି ବୁଝୁଥିବ କେମିତି ଦେଇଛି ଆଉ ଆମେ କେମିତି ଆନ୍ସର କରୁଛେ। It has its own survey, ତାର ନିଜର ରିପୋର୍ଟ ଅଛି। ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ଆ ଉପରେ କେବେ ବି କାମ କରିପାରିବ ନାହିଁ, ମାନେ ଗଭର୍ଣ୍ଣମେଣ୍ଟ ଆ ଉପରେ କେବେ ଡିପେଣ୍ଡ କରିପାରିବ ନାହିଁ। ତେଣୁ ସେ ଅଥରଙ୍କ ଭ୍ୟୁ କ'ଣ ପଚାରିଛି ବୋଲି ପଚାରିଛି। ଆଉ ଗୋଟେ ଲାଇନ୍ ଦେଖିଦେବା। ଇଟ୍ ହାଜ୍, ତାର ନିଜର ସର୍ଭେ ଅଛି, ଅଫିସିଆଲ ସର୍ଭେ। ଅଫନ୍ କ'ଣ ବେଳେ ବେଳେ ଫ୍ଲ ବି ଥାଏ ଟିକେ ଟିକେରେ। ତେଣୁ tools that could put the accuracy of some number of doubt. ଛାଡ଼। Estimates are approximately the best of time, yet फिर भी under impact of an economic shock, absolute number of not relevant as the margin change. ମାନେ ସେ କହିଛି କି ଅଥରଙ୍କର ଭ୍ୟୁ ଆ ଉପରେ କ'ଣ। ତେଣୁ ଅଥରଙ୍କର ଭ୍ୟୁ ଆମେ ଏଇ ଉପରଟା ହିଁ ମାରିପାରିବା। CMI ଯେହେତୁ ପ୍ରାଇଭେଟ ଡାଟା ଦଉଛି, ତ government is under no obligation, ତାର କୌଣସି କ୍ଷମତା ନାହିଁ ବା କର୍ତ୍ତବ୍ୟ ନାହିଁ, ନା ତାକୁ ଆକ୍ନୋଲେଜମେଣ୍ଟ କରିପାରିବ, ନା ତା ଉପରେ କାମ କରିପାରିବ। ତେଣୁ ଗଭର୍ଣ୍ଣମେଣ୍ଟ ବାଧ୍ୟ ସେଇ ଡାଟାକୁ ନେଇ କାମ କରିବା ପାଇଁ, କାରଣ ଗଭର୍ଣ୍ଣମେଣ୍ଟଟା କହିପାରିବନି କାହିଁ ତୁ ଭୁଲ ଡାଟା ଦଉଛୁ। ସେ କହିବ କ'ଣ ମୋତେ ପଇସା ଦଉଛ ତମେ? ଇଏ ହେଲା କଥା। ତେଣୁ ତାହେଲେ କ'ଣ ହବ ତାର ଆନ୍ସର? ଇଏ ବଢ଼ିଆ ଲଜିକାଲ କୋଶ୍ଚିନ୍ଟାରେ ଭାଇ, ଆର ଆନ୍ସର ଡାଇରେକ୍ଟ ଲେଖିନି। ସେ ପଚାରିଛି CMI data ଉପରେ ଗଭର୍ଣ୍ଣମେଣ୍ଟ ଅଥରଙ୍କର ଭ୍ୟୁ କ'ଣ। CMI data ଉପରେ ଅଥରଙ୍କର ଭ୍ୟୁ ହେଲା ଗଭର୍ଣ୍ଣମେଣ୍ଟର କିଛି ଆଉ ଅପସନ୍ ନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ବିଗର ପିକ୍ଚର ଉପରେ କାମ କରିବା ଦରକାର, ଏ ଛୋଟିଆ ଛୋଟିଆ ଇନଆକୁରେସିକୁ ଇଗ୍ନୋର କରିବା ଦରକାର। ଦେଖ, ଏଠି ଦେଖ, କୋଶ୍ଚିନ୍ କ'ଣ ପଚାରିଛି, ଆନ୍ସର କ'ଣ ଲେଖିଛି, ଆର ଆନ୍ସର କ'ଣ ହେଲା। ଏଇଭଳିଆ ଲଜିକାଲି କୋଶ୍ଚିନ୍ସ ତୁମମାନଙ୍କୁ ପଚାରିବ। ତେଣୁ ଏତେ ଲଜିକାଲ ନ ଯାଇପାରେ, ଫିର ବି ଟିକେ ଟିକେ ଲଜିକାଲ ପଚାରିବ। ଆମେ ଲଜିକାଲ ପ୍ରାକ୍ଟିସ କରିବାର କାରଣ ଯେ ତୁମମାନଙ୍କର ବିଗର ପିକ୍ଚର ତମ ସାମ୍ନାକୁ ଆସିବ ଯେ ଏମିତି ହେଇପାରେ ବୋଲି। ମୁଁ କାହିଁକି ଅପସନ୍ ଆଗ ପଢୁଛି? ପଚାର।
ସେଇଟା ସାର୍ କଣ ପାଇଁ ହବନି?
ସିଟା ବା କଲେ, ଅପସନ୍ ନମ୍ବର ସିଟା।
ସେଇଟା କଲେ।
ସି କଲେ ନା, ଯେହେତୁ ଗଭର୍ଣ୍ଣମେଣ୍ଟର CMI privatisation, government source of data। ଏଇଟା ସିଏ କହିଛି କି ଅଥରଙ୍କର ଭ୍ୟୁ ପଚାରିଛି। ସେ ପଚାରିନି ଯେ CMI ର ଡାଟା ଉପରେ ଡାଟା କ'ଣ ବୋଲି। ସେ କହିଛି, ଏଠି ଲେଖିଛି CMI ଯେହେତୁ ପ୍ରାଇଭେଟ ଅର୍ଗାନାଇଜେସନ, ତେଣୁ ତା ଡାଟା ଭେରିଫାଏ ହେଇପାରିବନି। ସେଠି କ'ଣ ସେ ଲେଖିଛି? ସେଠି ଲେଖିଛି ଯେହେତୁ ଇଏ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ, ଗଭର୍ଣ୍ଣମେଣ୍ଟର କିଛି କାମ ନାହିଁ ସେଠି, ସେ କିଛି କରିପାରିବନି, ନା ତାକୁ ଆକ୍ନୋଲେଜ କରିପାରିବ, ମାନେ ତାକୁ ନୋଟିସ୍ ଜାରି କରିବ। ତା ମାନେ କ'ଣ? ସେ ବାଧ୍ୟ ତା ଡାଟା ଅନୁସାରେ କାମ କରିବା। ତେଣୁ ସେଇଥିପାଇଁ ଆନ୍ସର ଡି ହେଲା। ମୋ କଥା ବୁଝୁଛ ନା କ'ଣ କହିଲି? କ'ଣ ବୁଝିପାରିଲ ନା ବୁଝିପାରିଲନି?
ହଁ ସାର୍।
ଏଇଟା ବୋଧେ ସମସ୍ତେ କରିଥିବେ ଟ୍ରାନ୍ସଲେସନ, ନା କରିନ? ମିଷ୍ଟର ଖାନ, କରିଛ ନା କରିନ? ହଁ।
ସାର୍, ୱାର୍ଡ ଇଂଲିଶ ଆସିଲା।
ୱାର୍ଡ କହିଦେଲେ ତମେ କରିଦବ? ଆଚ୍ଛା, କୋଉ ୱାର୍ଡ ଆସିଲାନି କୁହ। ପ୍ରଭୁ ମାନେ ମାଷ୍ଟର, ଦାସ ମାନେ ସ୍ଲେଭ, ତାପରଟା ଶୋଷକ ମାନେ ଏକ୍ସପ୍ଲଏଟର, ଶୋଷିତ ମାନେ ଏକ୍ସପ୍ଲଏଟେଡ। ହଁ, ଏବେ କୁହ ଦେଖିବା ତ କ'ଣ କରିଦବ କର। ଇନ୍ ଡେମୋକ୍ରାସି, ଗଣତନ୍ତ୍ର ଶାସନରେ, ଇନ୍ ଡେମୋକ୍ରାସି ଦେୟାରରୁ ସେଣ୍ଟେନ୍ସ ଷ୍ଟାର୍ଟ ହବ ଏଇଟା। ଦେୟାର କରାଯାଇ ନପାରେ, there can't be imagined ଲେଖିଲେ ଚଳିବ, ଆଜ୍ୟୁମ୍ ଲେଖିଲେ ଚଳିବ, ଯୋଉଟା ତମକୁ ଇଜି ଲାଗିବ ଲେଖିବ। There can't be assumed of କ'ଣ ନା ର ଲଗେଇଛି, assumed of A master and a slave, exploiter and exploited, full stop. In democracy, number one, there can't be assumed, ନହେଲେ it can't be assumed of a master and a slave, an exploiter and exploited. ଇଏ ହବ ଆନ୍ସର। ସମସ୍ତେ ବୁଝିପାରୁଥିବେ। ଯିଏ ଜମା ଟ୍ରାନ୍ସଲେସନ କରିନି ତାକୁ ଦିକ୍କତ ହବ ଟିକେ ଟିକେ। ବାକି ଯୋଉଟା କରୁଛନ୍ତି ଏତେ ଦିନ ହେଲା ଆମ ସହିତ, ତାଙ୍କୁ ନ ହବା ଦରକାର। ଭାଙ୍ଗିବା ତରିକା ମୁଁ ଶିଖେଇଛି ପୁରା। ଆଉ ଏଠି ପୁରା ଗୋଟେ ଗୋଟେ ଭାଙ୍ଗିଲେ କ୍ଲାସ୍ ସରିବନି। ତାପରକୁ ଯିବା। ତେଣୁ ମାନେ ସୋ ଆଗ ଲେଖିଦବା। ଆକୁ ଛାଡ଼ିକି ଯେଉଁମାନେ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, CGL ହେଲା କିମ୍ବା ହାଇକୋର୍ଟ ASO ହେଲା, କ୍ଲାସ୍ରେ ଇଂଲିଶ, GS ଓ ଓଡ଼ିଆ କ୍ଲାସ୍ରେ ଏଇଆ ଫାଇଦା, ଏକ ତ ଏ ଟେଷ୍ଟରେ କାମ ଦେବ, ହାଇକୋର୍ଟ ASOରେ କାମ ଦେବ, ପ୍ଲସ୍ CGL ଫେର ଆସୁଛି ସେପ୍ଟେମ୍ବରରେ, ମାସେ ପରେ, ସେଥିରେ ବି କାମ ଦେବ, 2024 ଯେଉଁମାନେ ପକେଇଥିବେ। ତେଣୁ ଢିଲା ମାରି ଏକାଥରେ ବେନିଫିଟ୍ ହେଇକି ପଳେଇବ। ତେଣୁ ଗୋଟାଏ ବର୍ଷରେ ଦୁଇଟା ବାହାର କରିଦେଇଛି। ଆମେ ସେଇ ଲେବୁଲରେ ପାଠ ପଢ଼ଉଛେ। ଇଂଲିଶ ତ ମୁଁ ପୁରା ପରୀକ୍ଷା ଯାଏ କରେଇବି, ଓଡ଼ିଆ ବି ସେଇଭଳିଆ ଯିବ। GS class ବି ଅଲରେଡ଼ି ଚାଲିଛି। ପ୍ରପର କ୍ଲାସ୍ ଆମେ ଡିସ୍କସନ୍ କରି କରି ନେଉଛେ ସବୁ, ପ୍ରେସି କମ୍ପ୍ରିହେନ୍ସନ୍ଠୁ ଆରମ୍ଭ କରି ସବୁ। ଆଉ ଏ ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକିନା ମୁଁ ଚିନ୍ତା କରିଛି ଗୋଟେ ଗ୍ରାମାର A to Z ଖାଲି ରିଭିଜନ। ଜଣେ କହିବନି ଯେ ପଢ଼ା ବୋଲି, ଖାଲି ରୁଲ୍ସ ଲେଖିକିନା କୋଶ୍ଚିନ୍ ଦେଖେଇ ଯିବା କିମ୍ବା ରୁଲ୍ସ ଲେଖିକି ଡିସ୍କସନ୍ କରିଯିବା। ଗୋଟେ ରିଭିଜନ ବ୍ୟାଚ୍ ମୁଁ କରିବି CGL special, high court ASOରେ ବି କାମ ଦେବ। ଯେଉଁମାନେ ପଢ଼ିଛ, ଖାଲି ରିଭିଜନ 20-25ଟା କ୍ଲାସେସ୍ ଆମେ ଭାବୁଛେ କରିବା ଡେଲି ଡେଲି, ଘଣ୍ଟେ ହଉ କି ଦେଢ଼ ଘଣ୍ଟା ହଉ, ଏଇ ଟାଇପ୍ର ପୁରା ରିଭିଜନ କରିଯିବା ଚାପ୍ଟର ୱାଇଜ୍। ଆଗ ଭର୍ବରୁ ଷ୍ଟାର୍ଟ କଲେ, ଫେର ପ୍ରିପୋଜିସନ୍, ଫେର ଏମିତି ଚାପ୍ଟର ୱାଇଜ୍ ରିଭିଜନ କରିଦେବା। ଗ୍ରାମାର ଇଣ୍ଟରଚେଞ୍ଜିଂ ହେଲା, କ୍ଲଜ୍ ଫ୍ଲଜ୍ ହେଲା, ଯେତିକ ସବୁ ଯେଉଁମାନଙ୍କର ଯେମିତି ଷ୍ଟେନୋରେ କ୍ଲଜ୍ ପଚାରିଥିଲା, ତ ଏଇଟା କେଉଁ ଟାଇପ୍ର କ୍ଲଜ୍, ତେଣୁ ସେଗୁଡ଼ା ବି ଡିଟେଲ ଯେ ନ ଯାଇକିନା ରିଭିଜନ ଟାଇପ୍ର ଯଦି କରିଯିବା, ଓଭରାଲି ଡିସ୍କସନ୍। ମାତ୍ର 199 ତାର ପ୍ରାଇସ୍ ରଖିଛେ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ, ନମ୍ବର ଦେଖାଯାଉଛି, ଖାଲି ରିଭିଜନ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆ ଦ୍ୱାରା ବେନିଫିଟ୍ ହେବ ଯେ ଯେଉଁ ଗ୍ରାମାର ଆପଣଙ୍କର CGL 40 mark ଅଛି, ସିଏ କଭର ହେଇଯିବ, ହାଇକୋର୍ଟ ASO pre ବି ଲଗଭଗ କଭର ହେଇଯିବ, ମେନ୍ସ ବି କଭର ହେଇଯିବ, ଫେର ଆଗକୁ ଆସୁଛି ଆଉ ଗୋଟେ CGL, ସିଏ ବି କଭର ହେଇଯିବ। ଫାଇଦା ବହୁତ ଏଥିରେ। ତ ରିଭିଜନ ବ୍ୟାଚ୍ 199, ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଠକିନୁ ଆମେ କେବେ। ମୁଁ ରେସ୍ପନ୍ସିବିଲିଟି ନେବି ମାନେ ବେଷ୍ଟ ଦେବି।